ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଉତ୍କଳ ସଙ୍ଗୀତର ପ୍ରାଣଧାର ତଥା ଓଡ଼ିଆ ଅସ୍ମିତାର ପ୍ରତୀକ ଯଶା ମହାପୁରୁଷ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ନାମରେ ଗଢ଼ି ଉଠିଥିବା କାନ୍ତାକବି ସାହିତ୍ୟ ପରିଷଦ ତିହିଡ଼ି ଭଦ୍ରକ ତରଫରୁ ସାମରାଇପୁରସ୍ଥିତ ନିଫ୍ଟି ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରାଙ୍ଗଣରେ 23/8/2025 ତାରିଖ ଶନିବାର ଦିନ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ସଫଳତା ସହିତ ସମାପନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉତ୍କଳ ସଙ୍ଗୀତ ଗାନ କରାଯାଇଥିଲା ଏବଂ ବୀର ଶହୀଦମାନଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। କାନ୍ତ ପରିଷଦର ଉପଦେଷ୍ଟା ଦୀନରଞ୍ଜନ ପାଢ଼ୀଙ୍କ ଦ୍ୱାରା କାର୍ଯ୍ୟକ୍ରମ ସଞ୍ଚାଳନ କରାଯାଇଥିବା ବେଳେ ଅଧ୍ୟାପିକା ଯୋଗେଶ୍ରୀ ସାମଲଙ୍କ ଦ୍ୱାରା ଅତିଥି ପରିଚୟ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନିଫ୍ଟି ଆବାସିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ କୁମାର ନାୟକ କାନ୍ତକବିଙ୍କ ମାର୍ମିକ ଏବଂ ବରିଷ୍ଠ ସାହିତ୍ୟ ଉପରେ ଆଲୋକପାତ କରିଥିବା ବେଳେ ନିଫ୍ଟିର ଉପସଭାପତି ଶ୍ରୀମତୀ ରେବତୀ ପଳାଇ ସ୍ୱାଗତ ସମ୍ଭାଷଣ ଅର୍ପଣ କରିଥିଲେ। କାନ୍ତ ପରିଷଦର ସମ୍ପାଦକ ଡକ୍ଟର ଅମୂଲ୍ୟ ସେନାପତି କାର୍ଯ୍ୟକ୍ରମର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ବିଶ୍ୱନାଥ କିଙ୍କର ରାଉତ ପରିଷଦର ଆଭିମୁଖ୍ୟ ପ୍ରଦାନ କରିଥିଲେ। ସଭାପତି ଡକ୍ଟର ଶ୍ରୀକାନ୍ତ ପଣ୍ଡା ତାଳଗଛର ଉପକାରିତା ସମ୍ବନ୍ଧୀୟ ଆଲୋଚନା କରି ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୋପଣ ପ୍ରତି ମନୋନିବେଶ କରିବା ପାଇଁ ସରକାରଙ୍କ ତରଫରୁ ଦିଆଯାଇଥିବା ଆହ୍ୱାନ ମା ପାଇଁ ଗଛଟି ଉଦ୍ଦେଶ୍ୟକୁ ସଫଳ କରିବା ସକାଶେ ପ୍ରୋତ୍ସାହିତ କରିଥିଲେ। ବିଚାରକ ଭାବରେ ଅଧ୍ୟାପିକା ସୁଶ୍ରୀ ଶ୍ରୁତିରେଖା ପଣ୍ଡା ଏବଂ ଅଧ୍ୟାପକ ଶ୍ରୀ ଦେବୀପ୍ରସନ୍ନ ରାଉତଙ୍କ ସମେତ ପରିଷଦର ଉପସଭାପତି ଚିନ୍ମୟୀ ଚାନ୍ଦ ଏବଂ ସହ ସମ୍ପାଦିକା ବିବାସିନୀ ପଟ୍ଟନାୟକଙ୍କ ମିଳିତ ସହଯୋଗରେ କାର୍ଯ୍ୟକାରୀ ସମ୍ପାଦକ ଶୁଭ୍ରାଂଶୁ ମହାନ୍ତଙ୍କ ସଞ୍ଚାଳନରେ ଭକ୍ତି ଗୀତ, କାନ୍ତ କବିତା ଆବୃତ୍ତି ଏବଂ କାନ୍ତ ଗଳ୍ପ କଥନକୁ ସମାପନ କରାଯାଇଥିଲା। ଅନ୍ତିମ ପର୍ଯ୍ୟାୟରେ ଜ୍ଞାନପ୍ରଭା କାର୍ଯ୍ୟକ୍ରମ ଅନ୍ତାକ୍ଷରୀ, ଢଗ ଢମାଳି, ଶବ୍ଦ ଯୋଗରେ ପଦ୍ୟାଂଶ ଏବଂ ପ୍ରଶ୍ନୋତ୍ତରୀକୁ ନେଇ ପରିଷଦର ଉପଦେଷ୍ଟା ଦୀନରଞ୍ଜନ ପାଢ଼ୀଙ୍କ ସଞ୍ଚାଳନରେ ଡକ୍ଟର ଅମୂଲ୍ୟ ସେନାପତି ଏବଂ ବିଶ୍ୱନାଥ ରାଉତ ବିଚାରକ ଭାବରେ ପ୍ରଜ୍ଞାଶ୍ରୀରେ ନିହାରଞ୍ଜନ ନାଥ ଏବଂ ପ୍ରଜ୍ଞା ରାଣୀରେ ଦିବ୍ୟଶ୍ରୀ ସାମଲଙ୍କୁ ଚୟନ କରିବାରେ ସହଯୋଗ କରିଥିଲେ। ଉକ୍ତ ସମଗ୍ର କାର୍ଯ୍ୟକ୍ରମରେ ନିଫ୍ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅସୀମା ସେଠୀ, ହୃଦାନନ୍ଦ ଦାସ ଏବଂ ରଶ୍ମିରେଖା ସାମଲ ସହଯୋଗ କରିଥିବା ବେଳେ ଅଧ୍ୟାପକ ଦେବୀପ୍ରସନ୍ନ ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।